ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ମୋ ନାଁ ମୁଁ ଜ୍ଞାନ। ତ ଫାଇନାଲି ଆମର କାଲି ଯେମିତି ପାର୍ସଲ ହେଇଯାଇଥିଲା ବ୍ୟାଟ୍ ଆଉ ବଲ୍ର, ଫ୍ଲିପକାର୍ଟରୁ ଆସିଯାଇଥିଲା। ତ ଆଜି ବାହାରି ପଡ଼ିଲି ଖେଳିବାକୁ। ପତା ନାହିଁ କେତେ ଜଣ ଆଜି ଆସିବେ, ଆସିପାରନ୍ତି ପିଲା। ତ ଯେହେତୁ 2-3 ଦିନ ବନ୍ଦ ହେଇଯାଇଥିଲା ସବୁ, ତ ସମସ୍ତେ ଟିକେ ଲେଟ୍ରେ ଆସିବେ। ଦେଖିବା। ଦେଖ, ଆମେ ଯାଉଛୁ ଇଆଡ଼େ ପୁରା ଟାଣା ଟାଣା ଟାଣା। ଏବେ ପୁରା ଏବେ ଥଣ୍ଡା ଟିକେ କମିଯାଇଛି ନା, ଏବେ ଟିକେ ଥଣ୍ଡା କମିଯାଇଛି, ତ ପୁରା ଭଲ ଲାଗୁଛି। ବଟ୍ ଖରାଦିନେ ନା ବେଶୀ ଲେଟ୍ରେ ଖେଳି ହେବନି, ବହୁତ ଖରା ଖରା ହେବ, ସକାଳୁ ଉଠିବାକୁ ପାଇଁ ପଡ଼ିବ। ବଟ୍ ପିଲା ସବୁ ଡ୍ୟୁଟି ସାରିକି ରାତିରେ ପୁଣି ଲେଟ୍ରେ ଶୋଉଛନ୍ତି, ତ ସେଥିପାଇଁ ଏମାନେ ଆଉ ଖେଳିବାକୁ ଆସିପାରିବେନି। ସକାଳୁ ଜଲ୍ଦି ଉଠିବାକୁ ତାଙ୍କୁ ଟିକେ କଷ୍ଟ ହେଉଛି, ସେଥିପାଇଁ ଡାକିଲେ ବି ଆସୁନାହାନ୍ତି କୁଆଡ଼େ। ତ ଯେ ଏପଟେ ଆମର ଗୋଟେ ନୂଆ ବାଟ ଗୋଟେ ଏଇ ବାଟେ କରିଦେଇଛୁ ହେଲା, ଯେମିତିକି ଇଆଡ଼େ ଆମେ ଏମିତି ଇଆଡ଼େ ଇଆଡ଼େ ବୁଲି ବୁଲି ଯାଉଥିଲୁ। ତ ଏବେ ଖାଲି ଏଇଠି ଜଷ୍ଟ ଗଡ଼ିଯିବ ଏଠି ହେଲା, ଜଷ୍ଟ ଗଡ଼ିଗଲେ ଡାଇରେକ୍ଟ ଫିଲ୍ଡରେ। ଆଉ ଏଇଟା ହେଉଛି ତାର ପ୍ୟାକେଜିଂ, ଯୋଉଟା ଫ୍ଲିପକାର୍ଟ ଯୋଉଟା ଆସିଥିଲା। ୱିକେଟ୍ ଫିକେଟ୍ ଏଥିରେ ସବୁ ଅଛି ଗାଇ। ତ ଯଦି ଏଇଠି ପଡ଼ିଲି, ଡାଇରେକ୍ଟ ଭିଡ଼ିଓ ରେକର୍ଡ ହେଇକି ହିଁ ପଡ଼ିବେ କାଳେ। ଆಯ್ୟୋ ତେରେ ହି ମାତ ଦି। ତ ଗାଇସ୍, ଏଇ ଜାଗାରେ ଗୋଟେ ବଲ୍ ହଜିଗଲା, ତା ପତା ମିଳୁନି ଆଉ କୁଆଡ଼େ ଗଲା। ଏଇଟା ପୁରା ଆମେ ସଫା କରିଦେଲୁ, ଏଇ ଜାଗାଟା ପୁରା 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 ସଫା କରିଦେଲୁ। ବଲ୍ଟା ଏଇଠି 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 ହିଁ ପିଚଅପ୍ ନେଲା। ତ ଆମକୁ ଗୋଟେ ଡାଉଟ୍ ଲାଗୁଛି କି ଏଇ ଗାତରେ ଆଉ ପଡ଼ୁନି ତ, ଏଇ ଗାତରେ ତ, ଏଇ ଗାତରେ ଆଉ ପଡ଼ୁନି ତ। ଦେଖିବା, ତମେମାନେ ଦେଖିଦିଅ ଟିକେ ଏଇ ଗାତଟାରେ। ଗୋଟେ ଗାତଟେ ଧର ବହୁତ ଲମ୍ବା ଅଛି, ଦେଖ ଜଣା ପଡ଼ୁନି ଅଛି କି ନାହିଁ ବୋଲିକା। ବାକି ପାଖାପାଖି ତ ନାହିଁ କିଛି ଆଉ। ଏ ହେଲା। ତ ଫାଇନାଲି ଏବେ ମୁଁ ଗ୍ରାଉଣ୍ଡରେ। ଯୋଉଟା ଆସିଛି କେମିତି ଲାଗୁଛି ହେଲେ ଷ୍ଟିକ୍ ଆଉ ବ୍ୟାଟ୍ ବି ସେଠି ଅଛି, ଆଉ ବଲ୍ ବି ଆସିଛି ତିନିଟା ଖଣ୍ଡେ। ତ ମୁଁ ଶୋ କରିବି ଏବେ। ହଁ, ତ ଗାଇସ୍, ଏବେ ତମକୁ ଷ୍ଟିକ୍ ଦେଖିବି ଆମର ଯୋଉଟା ଆସିଛି, ଯୋଉଟା କାଲି ଯୋଉଟା ଫ୍ଲିପକାର୍ଟରେ ଯୋଉଟା ଆସିଥିଲା, ତ ସେଇଟା ଦେଖୁଛି, ଆସ। ହଁ, ଆଉ ଏ ଦରକାର ପଡ଼ିବନି, ଏ ଷ୍ଟିକ୍ଟା ଦରକାର ପଡ଼ିବ ନା, ଦରକାର ପଡ଼ିବନି ସେପଟେ ଲଗେଇବାକୁ, କାରଣ ଆମ ପାଖକୁ ଗୋଟେ ଗୋଟେ ହଳ ଷ୍ଟିକ୍ ଆସିଛି ନା। ତ ଏଇଟା ଏଠି ଲଗା ହବ, ଦେଖି ବାହାର କରିଦଉ। ଏଇ ଦିଟା ଷ୍ଟ୍ରଙ୍ଗ ଅଛି ଓ, ବଟ୍ ଏଇଟା ଏତେ ଏତେ ଷ୍ଟ୍ରଙ୍ଗ ନାହିଁ ଏଇଟା। ଠିକ ଅଛି, ଦେଖ ଲାଇନଟା ଦେଖ, ଠିକ ଅଛି କେନ୍ତା? ଠିକ ଅଛି ରେ, ଦେଖ। ହଁ ଯେ, ଇଏ ତ ବହୁତ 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 ସ୍ମାର୍ଟ ତାହେଲେ ତ। ହେଁ, କେତେ ବଡ ଭାବୁଛ ଏତେ?
ମିନିମମ୍ ହାଫ ଶତକ ତ ପିଟବି।
ହେଁ?
ହାଫ ଶତକ ଗୋଟେ ତ ପିଟବି କମ ସେ 50।
ମାନେ 50? ମାନେ ଟିମ୍ ପିଟିବ କି ତୁ ଏକୁଟିଆ ପିଟିବୁ?
ଏକଲା ପିଟବି ଆଜକା।
ଶୋଚନୀୟ ପରାସ୍ତ, ଟଚରେ ମୁଁ ପରାସ୍ତ ହେଲି। ତ ଆମକୁ ଫାଷ୍ଟ ବୋଲିଂ କରିବାକୁ ପଡିବ ହେଲା କି। ଆଉ ତ ଚାଲ, ଫିଲ୍ଡିଂ ସେଟ୍ କର, କିଛି କଥା ନାହିଁ, ଫିଲ୍ଡିଂ କର, ଫିଲ୍ଡିଂ କର। हमारा ऐसे ऐसे ही होता है, क्या बोलते हैं कंपनी। Batting batting.
Batting.
ଠିକ ଅଛି, କିଛି କଥା ନାହିଁ। ଏବେ ସେମାନେ ବ୍ୟାଟିଂ କରିବେ। ଯିବୁ କି ବୋଲିଂ କି ମୁଁ ଯିବି? ବାକି ଆଉ ଦି ତିନିଟା ପିଲା କୁଆଡ଼େ ଗଲେ? ଗୋଟେ ସାଇଡ୍ କରିବା ନା? ଓଏ, ଏପଟେ ଛିଡା ସବୁ। ନା ରେ, ଏ ବାଡ଼ି ଧରା। ତ ଗାଇସ୍, ନାଉ ମ୍ୟାଚ୍ ଷ୍ଟାର୍ଟ। ତ ଗାଇସ୍, ସେମାନେ ପୁରା ଧୁରକୁଟା ଆମକୁ ଛେଚି ପକେଇଲେ ପୁରା 6 ଓଭରରେ ପୁରା 62 ନା 63, କେତେ ରନରେ? 61 62 ଟୁ ୱିନ୍। ତ ଟାର୍ଗେଟ ସେମାନେ ଦେଇଛନ୍ତି 62 ଟୁ ୱିନ୍। ତ ଦେଖିବା 6 ଓଭରରେ 62। ତ ଦେଖିବା ଏବେ ଆମେ କ'ଣ କରିବା।
ଗାଇସ୍, ଶୋଚନୀୟ ପରାସ୍ତ ଆମେ ହାରିଗଲୁ, ମାତ୍ର 30 ରନ୍ ବାଡେଇକି ହାରିଗଲୁ ପୁରା। ତ ଜିତି ଯାଇଥାନ୍ତେ, ଏମାନେ ଗେନ୍ଧୁରି କରିଦେଲୁ ପୁଣି ଆଜି ବି ସେଦିନ ପରିକା। ତ
ଥରେ ଆଉଟ୍ ହେଲା ପରେ ଆମେ ଚାନ୍ସ ଦେନୁ, ସେଇଟା ଆମେ ଗେନ୍ଧିରି କରୁନୁ।
ଆମର ତ ଏଇଟା କୋଟା ଅଛି କି ଫାଷ୍ଟ ଆଉଟ୍ ହେଲେ ଆଉଟ୍ ହବନି।
ଆଉଟ୍ ହବନି, ଯଦି ହବନି ତୁମ ପିଲା ଦି ଦି ଥର ଚାନ୍ସ ଦିଆହେଲା, ତାପରେ ବି ଆମେ ଗେନ୍ଧିରି କରୁନୁ। କାଇଁ ମିଛ କଥା? ଅଲଗା ଟିମ୍ ନାଁରେ ମିଛ କଥା କଣ ପାଇଁ?
8 ବଲ୍ ଖେଳିଲ।
ହଁ, ସେଇ କଥା କହ ସୁନୀଲ ତୁ।
ତ ଆଜି ବ୍ରସ୍ ଫ୍ରସ୍ କରି ଗାଧେଇ ଯିବାକୁ ପଡ଼ିବ, ଯେହେତୁ ଆଜି ମର୍ଣ୍ଣିଂରେ ବି ଡ୍ୟୁଟି ଅଛି। ତ ଟାଇମ୍ ହେଲାଣି 8:30, ଏବେ ବାହାରିକି ଯିବି ମୋ ଡ୍ୟୁଟି। ତ ଗାଇସ୍, ଏଇଟା ହେଉଛି ବେଲା ଭିଟାର ପରଫ୍ୟୁମ୍। କୋଉମାନେ ୟୁଜ୍ କରୁଛ, କମେଣ୍ଟ କର, ଓକେ। Guys, I'm ready to duty ଯିବା ପାଇଁ ପୁରା ରେଡି। ତ ଏବେ ଯିବା କିଛି ଜଳଖିଆ ଖାଇବାକୁ, ପୁରା ଭୋକ ପୁରା ଶେଷ ହେଲାଣି। ଗାଧେଇ ଜଲ୍ଦି ଜଲ୍ଦି, ଭୋକ ଗଲା। କାଲି ପୁଣି ବନ୍ଦ କରିଥିଲେ, କାଲି ମୁଁ ପୁରା ଏଇଟା ଫେରିଗଲି ପୁଣି ଥରେ।
ନାଇଁ, କାଲି ଖୋଲିଥିଲି, ଶନିବାର
ଆଚ୍ଛା, ସେପଟେ ମାର୍କେଟ ହଉଛି ନା, ସେଠି ଉଡ଼ି ଯାଉଛ ନା? ବାह, ଆଉ ଆମେ ମାନେ
ତ ଗାଇଜ୍, ମୁଁ ଏଠି ବ୍ରେକଫାଷ୍ଟ ଖାଇକି ବାହାରି ଗଲି ଡ୍ୟୁଟି। ତ ଦେଖା ହବା ଗାଇଜ୍ ଆଉ ଗୋଟେ ନୂଆ ଭ୍ଲଗରେ, ଇଣ୍ଟରେଷ୍ଟିଂ ଭ୍ଲଗରେ। ତବ ତକ ବାଏ, ସବସ୍କ୍ରାଇବ।